ପାଇଁ ଗଲେ ତାକୁ ଖେଳରେ ନେଇଗଲ। ଇଡି ଲଗେଇକି ସୋନିଆ ଗାନ୍ଧୀକି 28 ଘଣ୍ଟା, 62 ଘଣ୍ଟା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯୋଉ ଚଲେଇଛନ୍ତି ଏଇନା କନ୍ୟାକୁମାରୀ ଭାରତ ଯୋଡ଼, ଭୟଙ୍କର ଲୋକ ହଉ। 6 ଲକ୍ଷ ଟଙ୍କାର ଛତୁ ଖାଉଛି। ଆରେ ମୋଦି, ବୋପା ଜାଗାରେ ଆଳୁ ଚାଷ ନାହିଁ, ପଲଟି ଖାଇଯା, ଖାଇଯା। ଇଏ ହଉଛି ଶାସନ ନେହେରୁ।
ସୁର ଭାଇ, ସୁର ଭାଇ, welcome. ସୁର ଭାଇ, welcome. ସୁର ଭାଇ, welcome. Ganesh ଭାଇ, welcome. Chinu ଭାଇ, welcome.
7 ଦଫା ଦାବି ନେଇ କେନ୍ଦ୍ରାପଡା ଜିଲା କଂଗ୍ରେସ ପକ୍ଷରୁ ଜିଲାପାଳଙ୍କ କାର୍ଯ୍ଯାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲାପାଳଙ୍କ କାର୍ଯ୍ଯାଳୟ ନିକଟରେ ପହଞ୍ଚିଥିଲେ। କେନ୍ଦ୍ରାପଡା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ, ପାସେଞ୍ଜର ଟ୍ରେନ୍ ଚଳାଚଳ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ମ୍ୟୁନିସିପାଲିଟି ଅଞ୍ଚଳରେ ଡ୍ରେନେଜ ଓ ସ୍ୱେରେଜ ନିର୍ମାଣ ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଚିନ୍ମୟ ପ୍ରସାଦ ବେଉରା, କଂଗ୍ରେସ ନେତା ଧରଣୀଧର ନାୟକ ଓ ଜୟନ୍ତୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
କଂଗ୍ରେସର ଡାକ ଥିଲା ମାଟି, ଆଜିର କଂଗ୍ରେସର ଡାକ ଥିଲା ମାଟି ପାଇଁ ମାଡ଼ି ଚାଲ। ଆଜି କଣ କଣ ରହିଥିଲା, କଣ?
ଆଜି ଗଣେଶ ବେହେରା ନେତୃତ୍ୱରେ ମାଟି ପାଇଁ ମାଡ଼ି ଚାଲ ଏକାଠି ହେଇଛୁ। ପ୍ରଥମ ମେଡିକାଲ କଲେଜ, ଦ୍ୱିତୀୟ ୟୁନିଭର୍ସିଟି, ତୃତୀୟ ପାସେଞ୍ଜର ହଲ୍ଟ ହବ କେନ୍ଦ୍ରାପଡ଼ା,
ଚୌଥା କନ୍ତିଆନାଳ।
ଷ୍ଟୋରେଜ ଏବଂ ଗୋଟେ କୋଲ୍ଡ ଷ୍ଟୋରେଜ ବଡ଼ ଆକାର ହଉ, ଏଠି ପନିପରିବା ରହିବ। ଏଇ ଦାବି ଯଦି ନ ପୂରଣ ହୁଏ, ବିରାଟ ଆନ୍ଦୋଳନ।
ସାର୍, କନ୍ତିଆନାଳ ଚୌଥା ଅଛି, କନ୍ତିଆନାଳ ପୋଲ ନିର୍ମାଣ।
ସାର୍, ଗୋଟେ କଥା କହିବେ ଯେହେତୁ
ନାଇଁ।
ସାର୍, ଯାତ୍ରୀ ସାର୍, ଯାତ୍ରୀବାହୀ ଟ୍ରେନ୍ ଏବେ ପର୍ଯ୍ୟନ୍ତ ଚାଲିପାରୁନି ଯେହେତୁ
ଏଇଠି
ସିଂହଗାଁ ସେତୁ, ସିଂହଗାଁ ସେତୁ।
ଚୌଥା ନମ୍ବର, ଚୌଥା ନମ୍ବର ଅଛି ଆମର ଡିମାଣ୍ଡ।
କଣ ଗୋଟେ ସିଂହ ଗାଈ ସେତୁ ରେଡି, ସେ ବି ହଉ।
ସାର୍।
ଆଜି ସାର୍ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି କେନ୍ଦ୍ରାପଡ଼ାର ଏକ ବୃହତ୍ତର ସ୍ୱାର୍ଥ ପାଇଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଥିଲା ଏବଂ କଂଗ୍ରେସ ଦଳର ଦାବି ରହିଛି କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ, କେନ୍ଦ୍ରାପଡ଼ାର ଯେଉଁ ମହାବିଦ୍ୟାଳୟ ରହିଛି ତାକୁ ସ୍ୱତନ୍ତ୍ର ଭାବରେ ଏକ ୟୁନିଭର୍ସିଟି ଘୋଷଣା କରାଯାଉ, ପୁରାତନ ସହର କେନ୍ଦ୍ରାପଡ଼ା ତାର ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଉ, କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁ, ଏଇସବୁ ଦାବି ନେଇକରି ଏହା ସମଗ୍ର କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ ଆମର ଏ ଲଢ଼େଇ ରହିଛି।
ଆପଣ ସମସ୍ତେ ଏବଂ ଧାଡ଼ି ବାନ୍ଧି ସମସ୍ତେ
ଆଜିର ଏ ଦାବିପତ୍ର
ନିଜ ନିଜ ଗାଡ଼ି ଧରି
ଆଜ୍ଞା, ଦାବି ପୂରଣ ନ ହୁଏ, ଯଦି ରେଲବାଇ ବର୍ତ୍ତମାନ ଯାତ୍ରୀବାହୀ ଟ୍ରେନ୍ ନ ଚାଲେ, ସବୁ ବିଭିନ୍ନ
କଂଗ୍ରେସ ଦଳ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ପଛେଇବ ନାହିଁ।